ଫାଇନାଲି ଆମେ ଦିଗି ମନ୍ଦିରକୁ ଆସିଛୁ ଆଜି ବୁଲିବାକୁ। ବୁବୁ ଆଉ ଆଣ୍ଟି ଆଉ ମୁଁ। ତ ଆଜି କୁଆଡ଼େ କୁଆଡ଼େ ସବୁ ବୁଲୁଛୁ ଆଉ କୋଉଠି ସବୁ ଯାଇକି ଏନ୍ଜୟ କରୁଛୁ, କଣ୍ଟିନ୍ୟୁ ମୋ ବ୍ଲଗ୍ରେ ରହନ୍ତୁ। ଆଜି ଆମେ ଟିକେ ଦିଗି ଆସିଥିଲୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ପୋଷ୍ଟ କରୁଛି, ସବୁ ବହୁତ ସାରା ଭଲ ପାଇବା ଦେବେ। ବେଶୀ ଫୁଲେଇ ହେଉଛି। ଏଇଠି ଆହୁରି ତିଆରି ହେଉଛି ଆଉ ଗୋଟେ ମନ୍ଦିର। ଆଉ ଏଠି ମା ଝିଅ ଫଟୋ ଉଠାଉଛନ୍ତି, ମୁଁ ବସିଗଲି ଭିତରେ ମଝିରେ।
ମୁଣ୍ଡ ସଫା କରୁଛି ମାନେ।
ଆଉ ଜଗାଙ୍କୁ ତ ପୁରା ଶାନ୍ତିରେ ଦର୍ଶନ କଲୁ, କିନ୍ତୁ ଯେହେତୁ ସେଠି କ୍ୟାମେରା ଏଲାଉ ନାହିଁ, ମୁଁ ସେଠି ଭିଡ଼ିଓ କରିପାରିଲିନି।
ଗୋଟେ ଉଠେଇଦେନି ଗୋଟେ ଫଟୋ। ଏଇ ଗୋଟେ ଫଟୋ ଉଠେଇଦେ।
ହଁ, କର। ଏଠି ଆମର ଫଟୋ ସେସନ୍ ଚାଲିଛି। ଆଣ୍ଟି ଫଟୋଗ୍ରାଫର ସାଜିଛନ୍ତି। ମୁଁ ଫଟୋ ଉଠେଇ ପାରିଲିନି, ଆଣ୍ଟି ପୁରା ଏକ୍ସପର୍ଟ ହେଇଗଲେଣି।
ଏଇ ଗୋଟେ ଭିଡ଼ିଓ ବନାନା, ରିଲ୍ସ ପକେଇବି।
ହୁଁ।
Your mummy your personal photographer, ଏଟା ଗୋଟେ ଭିଡ଼ିଓ ବନେଇ।
ଫୁଲ୍ ଦିଗି ମନ୍ଦିର ସୁନ୍ଦର ଦେଖାଯାଉଛି। ଆଜି ସାବିତ୍ରୀ ଓଷା ବୋଲି ଟିକେ ଅଧିକ ଭିଡ଼ ଅଛି। ଆଣ୍ଟିଙ୍କର ଫଟୋ ଉଠା ଏଠି ସରୁ ହିଁ ନାହିଁ। କି ଗରମ ବେ!
ଦେଖି ହଉନି।
ଚାଲ।
ନା, ଦେଖୁଛୁ ଆମେ କେତେ ବାଟ ଚାଲିଲେ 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 ଚାଲିଲେ।
ଏ ଗରମରେ ବ୍ଲଗ କରତେ ଇଚ୍ଛା ହଉନି, ସତ କଥା।
ଫଟୋ ଉଠେଇବାକୁ ଇଚ୍ଛା ହଉନି।
ସେଇଆ ବା, କଣ କରିବା, କଣ୍ଟେଣ୍ଟ
କେତେ କାଳିଆ ଦେଖାଯାଉଛନ୍ତି ଆମେ ଜଣ, ଏତେ କଳା ହେଇଗଲେଣି ଏ ଖରାରେ।
କଣ୍ଟେଣ୍ଟ ମିଳୁନି ବୋଲି ଜବରଦସ୍ତି କରିବା କଥା।
ହଁ।
ପୁରା ଆମେ ଅନଫିଲ୍ଟର ହେଇଯାଉଛନ୍ତି ହେଲା। ଏ ଦିଗି ମନ୍ଦିର, ଆମେ ଦିଗି ମନ୍ଦିର ଟିକେ ଦର୍ଶନ କରିକି ଆସିଲା ପରେ ଆମେ ଡିଗି ପାର୍କ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ।
କେତେ ଟାଇମ୍।
ଦେଖିବା କେମିତି କ'ଣ ହେଇଛି, ଟିକେ ନୂଆ ଷ୍ଟାଇଲର ହେଇଛି। ତ ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋତେ ବହୁତ ବଢ଼ିଆ ଲାଗିଲାଣି। ବାହାରୁ ଭିତରୁ କେମିତି ଲାଗୁଛି ଦେଖିବା ଚାଲନ୍ତୁ। ଡିଗି ପାର୍କ।
ଭାଇ, କଣ ହେଇଛି? ୱାଓ ୱାଓ, ସୁନ୍ଦର ହେଇଛି। ୱାଓ, ଏଇଠି ସବୁ ଆରାମସେ ଆସିପାରିବେ ବା, ଆରାମସେ। ହଁ, ଏଇଟା ପୁରା ଏଠି ପୁରା ମସ୍ତ ହେଇଛି, ସୁନ୍ଦର ହେଇଛି। ଓ ମାଇ ଗଡ୍!
ବୋଟିଂ ପାଇଁ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହଁ, ସେଠି ଗୋଟେ ମନ୍ଦିର ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ହେଇଛି ଜାଗାଟା। ଆପଣମାନେ ଡେଫିନେଟଲି ଆସିକି ଏଠି ଏନ୍ଜୟ କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହ, ଫ୍ରେଣ୍ଡ ସହ ଆଉ ସ୍ପେଶାଲ ୱାନ୍ ସହ। ବହୁତ ହି ସୁନ୍ଦର ହେଇଛି। ମାନେ ମୋର ଏଇଟା ଫେଭରେଟ୍ ପ୍ଲେସ୍ରେ ମୋର ଏଇଟା ହେଇଗଲା ଏବେ। କେତେ ସୁନ୍ଦର ହେଇଛି ଜାଗା ଗୁଡ଼ା ପୁରା। ସନ୍ଧ୍ୟା ହେଇଗଲାଣି। ଏଇଠି ଗୋଟେ ପାଖରେ ମନ୍ଦିର ଅଛି ନା, ସୁନ୍ଦର ଭିଉଟା ଏତେ ସୁନ୍ଦର ଲାଗୁଛି।